ମାତରମ୍। ଆଜିର କଥାବସ୍ତୁଟିକୁ ଉପନିଷଦରୁ ଗ୍ରହଣ କରାଯାଇଛି। ପ୍ରାଚୀନ କାଳରେ ଆଶ୍ରମରେ ଶିକ୍ଷାଦାନର ବ୍ୟବସ୍ଥା ଥିଲା। ଜଙ୍ଗଲର ସେଇ ସୁନ୍ଦର ପରିବେଶ ଭିତରେ, ସେଇ ସବୁଜ ବନାନୀ ମଧ୍ୟରେ ଗୁରୁମାନେ ଆଶ୍ରମ ପ୍ରତିଷ୍ଠା କରି ସେଇଠାରେ ଶିକ୍ଷାଦାନ ବ୍ୟବସ୍ଥା କରିଥିଲେ। ସେତେବେଳେ ଯେଉଁ ପରୀକ୍ଷା ଥିଲା, ଛାତ୍ରଛାତ୍ରୀମାନଙ୍କର ବା ଶିଷ୍ୟମାନଙ୍କ ପାଇଁ ଯେଉଁ ପରୀକ୍ଷାର ବ୍ୟବସ୍ଥା ଥିଲା, ଏବେ କାଳର ପରୀକ୍ଷା ପରି ନୁହେଁ। ଯେମିତି ଏବେ ଆମେ ଶ୍ରେଣୀଗୃହରେ ପରୀକ୍ଷା ଦେଉଛେ, ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ ୟାରି ଉପରେ ଯେମିତି ପରୀକ୍ଷା ହେଉଛି, ସେ ସମୟରେ ଏପରି ପରୀକ୍ଷା ନଥିଲା। ସେତେବେଳେ ଗୁରୁମାନେ କ'ଣ କରୁଥିଲେ ନା, ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ। ଯୁଦ୍ଧବିଦ୍ୟା ଶିକ୍ଷା ଦେବା ସହିତ ସେମାନେ ଶିଷ୍ୟମାନଙ୍କୁ ନୈତିକତାର ଶିକ୍ଷା, ପ୍ରେମର ଶିକ୍ଷା, ସାଧୁତାର ଶିକ୍ଷା, ତ୍ୟାଗର ଶିକ୍ଷା, ନିଷ୍ଠା ଆଉ ଏକାଗ୍ରତାର ଶିକ୍ଷା, ଏଇଭଳି ଭାବରେ ନାନା ପ୍ରକାର ଶିକ୍ଷା ଦିଆଯାଉଥିଲା। ଥରେ ଗୁରୁ କ'ଣ କଲେ ନା, ଦୁଇ ଜଣ ଶିଷ୍ୟଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। ଦୁଇ ଜଣ ଶିଷ୍ୟଙ୍କୁ ସେ ଦୁଇଟି ଚଢ଼େଇ ଦେଲେ ଏବଂ କହିଲେ, ଏ ପକ୍ଷୀ ଦୁଇଟିକୁ ତୁମେ ଏପରି ଜାଗାରେ ମାରିବ ଯେମିତି କେହି ଦେଖିବେ ନାହିଁ। ଏଭଳି ଏକ ନିକାଞ୍ଚନ ଜାଗାରେ ଏ ପକ୍ଷୀଟିକୁ ମାରି ତୁମେ ଆଣି ମୋତେ ସେ ମୃତ ପକ୍ଷୀଟିକୁ ଦେଖେଇବ। ଦୁଇ ଜଣ ଶିଷ୍ୟ କ'ଣ କଲେ ନା, ଆଶ୍ରମରୁ ବାହାରିଲେ ଏବଂ ଦୁଇ ବିପରୀତ ଦିଗରେ ସେମାନେ ଚାଲିଗଲେ। ପ୍ରାୟ ଘଣ୍ଟାଏ 2 ଘଣ୍ଟା ଭିତରେ ଜଣେ ଶିଷ୍ୟ ଫେରିଆସିଲେ। ତାଙ୍କ ହାତରେ ମୃତ ପକ୍ଷୀଟି ରହିଛି। ଗୁରୁ ତାଙ୍କୁ ଦେଖି ପ୍ରୀତ ହେଲେ ଏବଂ କହିଲେ ଯେ, ତୁମେ ମୋର ଆଜ୍ଞା ପାଳନ କରିଛ ତ? ମୁଁ କହିଥିଲି ନିକାଞ୍ଚନ ଜାଗା ଦେଖି ପକ୍ଷୀଟିକୁ ହତ୍ୟା କରିବ, ତୁମେ ଏହିପରି ଜାଗାରେ ହତ୍ୟା କରିଛ ତ? ଶିଷ୍ୟଟି କହିଲା, ହଁ ଗୁରୁଦେବ, ଆପଣଙ୍କର କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି। ମୁଁ ଏପରି ଏକ ନିକାଞ୍ଚନ ଜାଗାକୁ ଚାଲିଗଲି ଯେଉଁଠି କାଉ କୋଇଲିର ବି ଶବ୍ଦ ନାହିଁ। ସେଇଠାରେ କେହି ଦେଖିନାହାନ୍ତି ମୁଁ ପକ୍ଷୀଟିକୁ ହତ୍ୟା କରିଛି ଏବଂ ଆପଣଙ୍କ କଥାକୁ, ଆପଣଙ୍କର ଆଜ୍ଞାକୁ ମୁଁ ପାଳନ କରିଛି। ଏହାପରେ ଗୁରୁ ଅପେକ୍ଷା କଲେ ଦ୍ୱିତୀୟ ଶିଷ୍ୟଟି କେତେବେଳେ ଆସିବେ। ଅନେକ ସମୟ ଅତିକ୍ରାନ୍ତ ହେଇଗଲା। ସକାଳ ଯାଇ ମଧ୍ୟାହ୍ନ ହେଲା, ମଧ୍ୟାହ୍ନରୁ ଅପରାହ୍ନ ହେଲା, ସନ୍ଧ୍ୟା ବି ହେଲା, ତଥାପି ଶିଷ୍ୟଙ୍କର ଦେଖା ନାହିଁ। ଗୁରୁ ଏବଂ ଶିଷ୍ୟ ଆଶ୍ରମ ସେଇ କୁଟୀର ପ୍ରାଙ୍ଗଣରେ ଛିଡ଼ା ହେଇ ଚାହିଁଛନ୍ତି ଏବଂ ସନ୍ଧ୍ୟା ହେଇ ଆସୁଛି। ଦେଖିଲେ ଅନ୍ୟ ଶିଷ୍ୟଟି ଆସୁଛି ଏବଂ ଗୁରୁ ଯେତେବେଳେ ତାଙ୍କୁ ପାଖରେ ଦେଖିଲେ, ଆହୁରି ଆଶ୍ଚର୍ଯ୍ୟ ହେଲେ ଯେ ସେଇ ଶିଷ୍ୟଟିର ହାତରେ ରହିଛି ଜୀବନ୍ତ ପକ୍ଷୀଟି। ଗୁରୁ କହିଲେ ଯେ, ମୋର ଆଜ୍ଞା ତୁମେ କେମିତି ପାଳନ କଲ ନାହିଁ? ମୁଁ କହିଥିଲି ଯେ ପକ୍ଷୀଟିକୁ ତୁମେ ହତ୍ୟା କରି ମୋ ପାଖକୁ ଆଣିବ, ତୁମେ ଜୀବନ୍ତ ପକ୍ଷୀଟିକୁ କେମିତି ଫେରାଇକି ଆଣିଲ? ଶିଷ୍ୟଟି ବିନମ୍ରତାର ସହିତ ହାତ ଯୋଡ଼ି ଗୁରୁଙ୍କୁ କହୁଛି, ହେ ଗୁରୁଦେବ, ମୁଁ ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିନାହିଁ, ମୁଁ ଆପଣଙ୍କର ଆଜ୍ଞାକୁ ପାଳନ କରିଛି। ଗୁରୁ କହିଲେ, କିପରି? ତୁମେ ତ ଜୀବନ୍ତ ଚଢ଼େଇଟିକୁ ଆଣିଛ। ଶିଷ୍ୟଟି କହୁଛି, ହେ ଗୁରୁଦେବ, ଆପଣ କହିଥିଲେ ପକ୍ଷୀଟିକୁ ହତ୍ୟା କରିବା ପାଇଁ କହିଥିଲେ, କିନ୍ତୁ ତା ସହିତ ଏକଥା ବି କହିଥିଲେ ଯେ ଏପରି ଏକ ଜାଗାରେ ତୁମେ ପକ୍ଷୀଟିକୁ ମାରିବ ଯେମିତି କେହି ମଧ୍ୟ ଦେଖିବେ ନାହିଁ। ଗୁରୁ କହିଲେ, ତୁମେ କ'ଣ ଏପରି ଜାଗା ପାଇଲ ନାହିଁ? ଏପରି ଏକ ନିକାଞ୍ଚନ ଜାଗା ତୁମେ କେଉଁଠି ହେଲେ ପାଇଲ ନାହିଁ? ଶିଷ୍ୟଟି ବିନମ୍ରତାର ସହିତ ହାତ ଯୋଡ଼ି କହୁଛି, ହେ ଗୁରୁଦେବ, ମୁଁ ଚେଷ୍ଟା କଲି, ନିକାଞ୍ଚନ ଜାଗାଟିଏ ଖୋଜିଲି। ପ୍ରଥମେ ମୁଁ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତର ମଧ୍ୟକୁ ଗଲି, ଯେଉଁଠାରେ କେହି ହେଲେ ସେଠି ନାହାନ୍ତି। ପକ୍ଷୀଟିକୁ ମାରିବା ପାଇଁ ମୁଁ ଯେତେବେଳେ ସେଇ ବିସ୍ତୀର୍ଣ୍ଣ ପ୍ରାନ୍ତର ମଧ୍ୟକୁ ଗଲି, ସେତେବେଳେ ଦେଖିଲି, ଆକାଶକୁ ଚାହିଁଲି, ଦେଖିଲି ଆକାଶରେ ସୂର୍ଯ୍ୟ ଦେଖୁଛନ୍ତି, ଆକାଶ ଦେଖୁଛି, ମୋତେ ଆମକୁ ସ୍ପର୍ଶ କରି ଯାଉଥିବା ପବନ ମଧ୍ୟ ଦେଖୁଛି। ତେଣୁ ମୁଁ ସେଠାରୁ ଫେରିଆସିଲି। ମୁଁ ସେଠି ତାକୁ ପକ୍ଷୀଟିକୁ ମାରିପାରିଲି ନାହିଁ। ତାପରେ ମୁଁ ନିଘଞ୍ଚ ଜଙ୍ଗଲ ଭିତରକୁ ଗଲି। ଭାବିଲି ଏଠାରେ ତ କେହି କୁଆଡ଼େ ନାହାନ୍ତି, ଏଇଠି ପକ୍ଷୀଟିକୁ ମୁଁ ମାରିଦେବି। କିନ୍ତୁ ଯେତେବେଳେ ପକ୍ଷୀଟିକୁ ମୁଁ ମାରିବାକୁ ଯାଉଛି, ଦେଖୁଛି ଜଙ୍ଗଲର ଅସଂଖ୍ୟ ବୃକ୍ଷରାଜି ମୋତେ ଚାହିଁଛନ୍ତି। ସେଠୁ ମଧ୍ୟ ମୁଁ ନିରାଶ ହେଇ ଫେରିଆସିଲି। ତାପରେ ଆସିଲି ଗୋଟିଏ ପାହାଡ଼ର ଏକ ଗୁମ୍ଫା ଭିତରକୁ ପ୍ରବେଶ କଲି, କାରଣ ଗୁମ୍ଫା ଥିଲା ଅନ୍ଧକାର, ସେଠାରେ ତ କେହି ଦେଖିପାରିବେ ନାହିଁ। ଏକଥା ଭାବି ମୁଁ ଯେତେବେଳେ ସେଇ ଗୁମ୍ଫା ମଧ୍ୟକୁ ପ୍ରବେଶ କଲି, ସେତେବେଳେ ଦେଖିଲି ସେ ଗୁମ୍ଫା ମଧ୍ୟରେ ଅନ୍ଧକାର ମଧ୍ୟ ରହିଛି, ସେ ଅନ୍ଧକାର ତ ମୋତେ ଦେଖୁଛି। ତେଣୁ ସେଠୁ ମଧ୍ୟ ମୁଁ ଫେରିଆସିଲି। ହେ ଗୁରୁଦେବ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କହିଥିଲେ ଭଗବାନ ସର୍ବତ୍ର ବିଦ୍ୟମାନ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁରି ଭିତରେ ଭଗବାନ ଅଛନ୍ତି। ତେଣୁ ସେ ଖୋଲା ପ୍ରାନ୍ତର ହଉ, ସେ ଜଙ୍ଗଲ ହଉ, ସେ ଗୁମ୍ଫାର ଅନ୍ଧକାର ଭିତରେ ହଉ, ସବୁଠି ତ ଭଗବାନ ହିଁ ଅଛନ୍ତି। ମୋ ଭିତରେ ଭଗବାନ ଅଛନ୍ତି, ପକ୍ଷୀ ଭିତରେ ଭଗବାନ ଅଛନ୍ତି ଏବଂ ସର୍ବତ୍ର ଭଗବାନ ପୂରି ରହିଛନ୍ତି। ସିଏ ତ ସବୁ ଦେଖୁଛନ୍ତି। ତାହେଲେ କୁହନ୍ତୁ ଗୁରୁଦେବ, ଏମିତି କେଉଁ ଜାଗା ଅଛି, ମୁଁ କେଉଁଠିକି ଯିବି ଯେଉଁଠିକି ପକ୍ଷୀଟିକି ମୁଁ ହତ୍ୟା କରିବି ଯେ କେହି ଦେଖିପାରିବେ ନାହିଁ? ପ୍ରକୃତରେ ଗୁରୁ ଏକଥା ଶୁଣି ତାର ପିଠିଟିକୁ ଥାପୁଡ଼େଇ ଦେଲେ, ସସ୍ନେହରେ ତାର ମସ୍ତକରେ ହାତ ରଖିଲେ, କହିଲେ, ତୁମେ ଉଚିତ ଶିକ୍ଷା ପାଇଛ, ତୁମେ ହିଁ ପ୍ରକୃତ ଶିକ୍ଷା ଲାଭ କରିଛ। ବାସ୍ତବରେ ଆମ ଜୀବନରେ ଆମେ ଯେତେବେଳେ କିଛି ଭୁଲ କରିବସୁ, ଭାବୁ ଯେ ଆମ ଭୁଲଟିକୁ କେହି ଦେଖିନାହାନ୍ତି, କିନ୍ତୁ ଏକଥା ଆମେ ଭୁଲିଯାଉ ଯେ ଆମରି ଭିତରେ ଭଗବାନ ଅଛନ୍ତି, ଆମର ଚାରିପଟରେ ଭଗବାନ ଅଛନ୍ତି, ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ସେ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି। ତାଙ୍କୁ ଆମେ କେଉଁ କଥାରେ ଲୁଚେଇ ପାରିବା? ତେଣୁ ଆମେ ଏକଥା କେବେ ହେଲେ ଭୁଲିଯିବା ନାହିଁ ଯେ ଭଗବାନ ଆମକୁ ସବୁବେଳେ ଚାହିଁଛନ୍ତି। ଯେତେବେଳେ ଆମେ କିଛି ଭୁଲ କରିବାକୁ ଯିବା, ସେତେବେଳେ ଟିକିଏ ଭାବିବା, ଟିକିଏ ଭିତରକୁ ଚାହିଁବା, ଟିକିଏ ମନେ ପକାଇବା ଯେ କେହି ନଥିଲେ ମଧ୍ୟ ଭଗବାନ ଅଛନ୍ତି। ମୁଁ କାହାକୁ ଠକିବାକୁ ଯାଉଛି? ମୁଁ ନିଜକୁ ଠକୁଛି। ତେଣୁ କେବେ ହେଲେ ଆମେ ଏକଥା ଭୁଲିଯିବା ନାହିଁ ଯେ ଭଗବାନ ସର୍ବତ୍ର ବିଦ୍ୟମାନ, ସେ ସବୁକିଛି ଦେଖୁଛନ୍ତି। ବନ୍ଦେ ମାତରମ୍।